ଆସନ୍ତୁ ନଜର ପକାଇବା ଏକ ଅଭାବନୀୟ ଘଟଣା ଉପରେ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ପେଣକାମ ପଞ୍ଚାୟତ ଅଧୀନ ପାତ୍ରଗୁଡ଼ା ଗ୍ରାମର ଆଜି ଅପରାହ୍ନରେ ଅତ୍ୟଧିକ ବର୍ଷା ହେବା ସମୟରେ ଆକସ୍ମିକ ଭାବେ ବଜ୍ରପାତ ହେବାରୁ ଜଣେ ମହିଳାଙ୍କ ମୃତ୍ୟୁ ଘଟିବା ସହ ଅନ୍ୟ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ଗୁଣପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ 108 ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ସୂଚନାଯୋଗ୍ୟ, ଏକ ଚାଷ ଜମିରେ 5 ଜଣ ମହିଳା ଧାନ ରୁଆ କରୁଥିବା ସମୟରେ ହଠାତ୍ ବଜ୍ରପାତ ହୋଇଥିଲା। ଫଳରେ ଚମ୍ପା ତୋଇକା ନାମକ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଜୟା ମାଣ୍ଡାଙ୍ଗି, କସ୍ତୁରୀ ବିଡ଼ିକା, ଶାରଦା କାଡ୍ରାକା ଓ ମଞ୍ଜୁ ବିଡ଼ିକା ଗୁରୁତର ଭାବେ ଆହତ ହୋଇଥିଲେ। 4 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ତେବେ ଗୁଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
5 ଜଣ।
5 ଜଣକୁ।
ଯେଉଁ ରୁଆ କାମ ଲାଗିଥିଲା ବିଲ, ସେଥିମଧ୍ୟରେ ରୁଆ ଇଏ ବଜ୍ରପାତ ପଡ଼ିବାରୁ।
ଜୋରରେ କୁହ, କିଛି ଡରିବା ଦରକାର ନାହିଁ।
5 ଜଣ ସମସ୍ତେ ହଠାତରେ ପଡ଼ିଗଲେ ତଳେ।
ସମୟ କେତେଟା ହେଇଥିଲା?
2ଟା ଅଧାରେ। ସେଥିମଧ୍ୟରେ ସମସ୍ତଙ୍କୁ ଟିକେ ଟିକେ ଇଏ ଥିଲା, ଚେତା ଥିଲା। ଆମ ନାନୀଙ୍କୁ ଟିକେ ବି ଚେତା ହେଇନଥିଲା। ସେଥିମଧ୍ୟରେ କିଛି କିଛି ପ୍ରାଥମିକ ଚିକିତ୍ସା କରିଥିଲେ, ହେଲେ ବି ଫଳ ବି ମାନେ ପାଇନଥିଲା। ଆଉ ସେଥି ଆମ୍ବୁଲାନ୍ସ ଫୋନ୍ କରି ଆଉ ମେଡ଼ିକାଲ ଆଣିଲୁ।